ମମତାଙ୍କ ଇସ୍ତଫା ପରେ ଚର୍ଚ୍ଚାରେ ରାଜ୍ୟସଭା ପଦ। ରାଜ୍ୟସଭା ଯିବା ପାଇଁ ଅଣ୍ଟା ଭିଡ଼ିଲେଣି ଅନେକ ନେତା। ବିଜେପିର ଏକାଧିକ ଆଶାୟୀଙ୍କ ଭିତରେ ସାଂସଦ ସ୍ୱପ୍ନ। ରାଜ୍ୟରୁ ମୋଦି ଶାହା କାହାକୁ ବାଛିବେ, ତାକୁ ନେଇ ଦ୍ୱନ୍ଦ୍ୱ। ଚର୍ଚ୍ଚାରେ ଅଛନ୍ତି ମନମୋହନ, ଦିଲ୍ଲୀପ ଆଉ ସମୀର ଦାସ। ସରଗରମ ହେଉଛି ଓଡ଼ିଶାର ରାଜ୍ୟସଭା ରାଜନୀତି। ଚର୍ଚ୍ଚାରେ ଏକାଧିକ ଆଶାୟୀ, କାହାକୁ ବାଛିବ ଦଳ? ବିଜୁ ଜନତା ଦଳର ଏମ୍ପି ମମତା ମହନ୍ତ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ଏନେଇ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନକର ଗୃହରେ ଏହି ସୂଚନା ଦେଇଛନ୍ତି। ମମତା 2020ରେ ରାଜ୍ୟସଭାକୁ ବିଜେଡି ନିକଟରେ ନିର୍ବାଚିତ ହୋଇଥିଲେ। କୁଡୁମୀ ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ ଭାବେ ମମତା ମହନ୍ତ ବେଶ୍ ଜଣାଶୁଣା। ମମତାଙ୍କ କାର୍ଯ୍ୟକାଳ ସମାପ୍ତ ହୋଇନଥିବା ବେଳେ ଅଧାରୁ ସେ ଇସ୍ତଫା ଦେଇଛନ୍ତି। ଏଥିସହ ସେ ବିଜେଡିରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଦଳରୁ ଇସ୍ତଫା ଦେଇଥିବା ନେଇ ଏକ୍ସରେ ସେ ସୂଚନା ଦେଇଛନ୍ତି, ଆଉ ଯାହାକୁ ନେଇ ରାଜନୀତି ବେଶ୍ ସରଗରମ ହେବାରେ ଲାଗିଛି। ତେବେ ମମତାଙ୍କ କାର୍ଯ୍ୟକାଳ ସରିବାକୁ ଆହୁରି 21 ମାସ ରହିଥିଲା। ବର୍ତ୍ତମାନ ସେ ରାଜ୍ୟସଭାରୁ ଇସ୍ତଫା ଦେବା ଦ୍ୱାରା ବିଜେଡିର ଏମ୍ପି ସଂଖ୍ୟା 8କୁ ଖସି ଆସିଛି। ତେବେ ତାଙ୍କ ବଦଳରେ ଏବେ ବିଜେଡି ନୁହେଁ, ଭାଜପା ରାଜ୍ୟସଭାକୁ କାହାକୁ ପଠାଇବ, ତା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ରାଜନୈତିକ ବିଶେଷଜ୍ଞଙ୍କ ମତରେ ମନମୋହନ ସାମଲ, ଦିଲ୍ଲୀପ ରାୟ, ସମୀର ଦାସଙ୍କୁ ରାଜ୍ୟସଭା ପଠାଯିବାର ଆଲୋଚନା ହେଉଛି। କାରଣ ବିଜେପି ଓଡ଼ିଶା ରାଜ୍ୟ ସଭାପତି ପଦ ସମ୍ଭାଳୁଛନ୍ତି ମନମୋହନ ସାମଲ। ଆଉ ଚଳିତ ନିର୍ବାଚନରେ ଖୋଦ୍ ମନମୋହନ ସାମଲ ପରାଜୟ ବରଣ କରିଥିଲେ ବି ବିଜେପିର ବିଜୟ ପାଇଁ ମନମୋହନଙ୍କ ଭୂମିକା ଅନେକ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜୁ ଜନତା ଦଳରୁ ପଦ୍ମ ପୋଖରୀକୁ ଡେଇଁଥିବା ସମୀର ଦାସଙ୍କ ନାମ ରାଜ୍ୟସଭା ପାଇଁ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। କାରଣ ଚଳିତ ଥର ନିମାପଡ଼ାରେ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ାଙ୍କ ବିଜୟ ପାଇଁ ସମୀରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଅନ୍ୟପଟେ ମଧ୍ୟ ଦିଲ୍ଲୀପ ରାୟଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ହେଉଛି। ତେବେ ସବୁ ପରେ ଦେଖିବାକୁ ବାକି ରହିଲା ହାଇକମାଣ୍ଡ କାହା ମୁଣ୍ଡରେ ରାଜ୍ୟସଭାର ମୁକୁଟ ପିନ୍ଧାଉଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।